ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବାଣୀ ଶୁଣିବା ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜିର ଧ୍ୟାନ ନିମନ୍ତେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 13, 10 ପଦରୁ 17 ପଦ ମଣ୍ଡଳୀ ଆମକୁ ଦିଆଯାଇଛି। ସେହି 13 ପଦରେ ଅନେକ ଦୃଷ୍ଟାନ୍ତ ଗୁଡ଼ିକ ଅଛି। ସେ ଦୃଷ୍ଟାନ୍ତ ଦ୍ୱାରା ସ୍ୱର୍ଗରାଜ ଉପରେ ଶିକ୍ଷା ଦିଆଯାଇଛି। ତେଣୁ ସେ ପୁରା 13 ଅଧ୍ୟାୟ ସ୍ୱର୍ଗରାଜ ଉପରେ ଶିକ୍ଷା, ସ୍ୱର୍ଗରାଜର ବିଭିନ୍ନ ସ୍ତର ଗୁଡ଼ିକ ଦେଖାଇବା ପାଇଁ, ସ୍ୱର୍ଗରାଜର ଦାବି ଗୁଡ଼ିକ ଦେଖାଇବା ପାଇଁ ସେ ଅଧ୍ୟାୟର ସବୁ ଦୃଷ୍ଟାନ୍ତ ଗୁଡ଼ିକ ବ୍ୟବହାର କରାଯାଉଛି। ସେଠି ସ୍ୱାଭାବିକ ଭାବରେ ଆମ୍ଭମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନବାଚୀ ଉଠିପାରେ, କାହିଁକି ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା ଦଉଛନ୍ତି, କାହିଁକି ସିଧାସଳଖ କହୁନାହାନ୍ତି? ଏହି ପ୍ରଶ୍ନବାଚୀ ଯୀଶୁଙ୍କୁ ଶୁଣୁଥିବା ଶିଷ୍ୟମାନଙ୍କର ମଧ୍ୟ ହଉଥିଲା। ତେଣୁ ଆଜିର ସୁସମାଚାରର ସେହି 13 ଅଧ୍ୟାୟର 10 ପଦରେ ଆମେ ଏହି ପ୍ରଶ୍ନବାଚୀ ଶୁଣିବାକୁ ପାଉଛୁ। ଶିଷ୍ୟମାନେ ତାଙ୍କ ପାଖକୁ ଆସି ପଚାରିଲେ, ଆପଣ ସେମାନଙ୍କୁ କାହିଁକି ଦୃଷ୍ଟାନ୍ତ ଦ୍ୱାରା କଥା କହନ୍ତି? କାହିଁକି ସିଧାସଳଖ କହୁନାହାନ୍ତି? କାହିଁକି ଏମିତି ବଙ୍ଗା ହେଇକି ଆସିକି କହୁଛି? ଦେଖନ୍ତୁ, ଦୃଷ୍ଟାନ୍ତର ଅର୍ଥ ଜାଣିଲେ ତୁମେ ତାର ଉତ୍ତର ମଧ୍ୟ ଜାଣିପାରିବ। କାରଣ ସିଧାସଳଖ କହିବା କଥାରେ ଗଭୀର ବିଷୟ ଗୁଡ଼ିକୁ କହିବା ଅସମ୍ଭବ। ସେଥିପାଇଁ ଆମର ଭାଷାରେ ନହେଲେ ଆମର ଏହି ବିନିମୟ ପ୍ରକ୍ରିୟାରେ ଅନେକ ସ୍ତର ଗୁଡ଼ିକ ଅଛି। ତେଣୁ ଆମେ ଯାହା ଶୁଣୁଛୁ, ତାହା ଦେଖୁଛୁ, ତାହା ବାସ୍ତବିକ, ତାହା ଜଷ୍ଟ ଡିରେକ୍ଟ। କିନ୍ତୁ ଗଭୀର ଅର୍ଥ ଗୁଡ଼ିକ ତାକୁ ମନନ କଲେ, ତାକୁ ବିଶ୍ଳେଷଣ କଲେ, ଅନ୍ତର ଚକ୍ଷୁରେ ଦେଖିଲେ ହିଁ ସେହି ଅନ୍ତର୍ନିହିତ ଅର୍ଥ ଗୁଡ଼ିକ ଆମେ ବାହାର କରିପାରିବୁ। ସେଥିପାଇଁ ଏହି ବ୍ୟବହାରିକ ସ୍ତରରେ, ମାନେ ଦେଖିବା ସେହି ଜଗତରେ ଆମେ ପ୍ରତୀକ ଗୁଡ଼ିକୁ ବ୍ୟବହାର କରୁଛୁ। ପ୍ରତୀକ, ସିମ୍ବଲ ବୋଲି କହିବେ ଇଂଲିଶରେ, ନହେଲେ ପ୍ରତୀକ। ଉଦାହରଣ ସ୍ୱରୂପ, ଏବେ ଗୋଟିଏ ଯୁବକ ଗୋଟିଏ ଯୁବତୀକୁ ତାର ପ୍ରେମ କହିବାର ଅଛି, ତେବେ ସେ ଗୋଟିଏ ଗୋଲାପ ଫୁଲ ନେଇକି ତା ପାଖକୁ ଯାଇକି "I love you", ମୁଁ ତୁମକୁ ପ୍ରେମ କରେ ବୋଲି କହୁଛି। ଆଉ ସେ ଗୋଲାପ ଫୁଲ ତାର ପ୍ରେମର ନହେଲେ ତାର ହୃଦୟର ଗୋଟିଏ ପ୍ରତୀକ। ତେବେ ସେ ଯୁବତୀ କଣ ଦେଖୁଛି? ସେ ଦେଖୁଛି ଗୋଟିଏ ଗୋଲାପ ଫୁଲକୁ, କିନ୍ତୁ ସେ ଗୋଲାପ ଫୁଲ ନାହିଁ, ସେଟା ଆଉ ଗୋଟିଏ ଅର୍ଥକୁ ନହେଲେ ଆଉ ଗୋଟିଏ ଅର୍ଥ ସ୍ତରର ପ୍ରତୀକ ରୂପରେ ଠିଆ ହେଇକି ତାର ଅର୍ଥକୁ ପ୍ରତୀୟମାନ କରୁଛି, ନହେଲେ ତାକୁ ପ୍ରକାଶ କରୁଛି। ତେବେ ସେ ଦେଖିବା ଲୋକ କେବଳ ସେହି ବାହ୍ୟ ବିଷୟକୁ ହିଁ ଦେଖୁଛି, ତେବେ ସେ ଅର୍ଥ ବୁଝିପାରିବ ନାହିଁ। ତେଣୁ ସେ ଯୀଶୁ କହିବେ, ଦେଖିବେ ସେମାନେ ଦେଖି ସୁଦ୍ଧା ଦେଖନ୍ତି ନାହିଁ। ସେ ଗୋଲାପ ଫୁଲକୁ ଦେଖନ୍ତି କିନ୍ତୁ ଦେଖୁନାହିଁ ସେ ଯୁବକ କଣ କହିବାକୁ ଚାହୁଁଛି। ତେଣୁ ଦୃଶ୍ୟ ଜଗତରେ ଆମେ ଯେମିତି ପ୍ରତୀକ ଗୁଡ଼ିକୁ ବ୍ୟବହାର କରୁଛୁ, ପ୍ରତୀକ ଗୁଡ଼ିକୁ ବ୍ୟବହାର କରୁଛୁ, କଥାବାର୍ତ୍ତାରେ ନହେଲେ ଆଖ୍ୟାନ ରୀତିରେ, ବିବରଣୀରେ ଆମେ ଦୃଷ୍ଟାନ୍ତ ବ୍ୟବହାର କରୁଛୁ। କାରଣ ଏବେ ଗୋଲାପ ଫୁଲକୁ ନେଇକି, ଗୋଟିଏ ବସ୍ତୁକୁ ନେଇକି ପ୍ରତୀକାତ୍ମକ ଭାବରେ ଅର୍ଥକୁ ଗୁପ୍ତ ଭାବରେ କହିବା ପାଇଁ ଚେଷ୍ଟା କରୁଛି। ସେଇଭଳି ଗୋଟିଏ ଟେକ୍ନିକରେ କଥାରେ ଆମେ ତାକୁ କହିବା ପାଇଁ ଚେଷ୍ଟା କଲେ ଆମକୁ ଦୃଷ୍ଟାନ୍ତ ମିଳିବ। ତେଣୁ ଦୃଷ୍ଟାନ୍ତ ମଧ୍ୟ ବାକ୍ୟ ଦ୍ୱାରା କରିଥିବା ପ୍ରତୀକ ଗୁଡ଼ିକ। ତେବେ ବିହନ ଗୋଟିଏ ପ୍ରତୀକ, ସେ ଚଷିତ ଭଲ ମାଟି ଗୋଟିଏ ପ୍ରତୀକ, ସେ ରାସ୍ତା ଗୋଟିଏ ପ୍ରତୀକ, ପଥୁରିଆ ମାଟି ଗୋଟିଏ ପ୍ରତୀକ। ଆଉ ଦେଖିଲେ କେବଳ ରାସ୍ତା, ପଥର ମାଟି, ନହେଲେ ବିହନ, ବୁଣାଳି ସେଟାକ ଦେଖୁଛି। କିନ୍ତୁ ଆଉ ଟିକେ ଦେଖିଲେ ସେଗୁଡ଼ିକୁ ଆମକୁ କହିବାକୁ ଚେଷ୍ଟା କରୁଥିବା ଅନ୍ତର୍ନିହିତ ଅର୍ଥ ଗୁଡ଼ିକୁ ଦେଖିଲେ ଆମେ ବହୁତ ବହୁତ ଗଭୀରକୁ ଯାଇପାରିବ। ଆଧ୍ୟାତ୍ମିକ ସ୍ତରର ଅର୍ଥ ସବୁ ଆମ ନିକଟରେ ପ୍ରକାଶିତ ହେବ। ସେଥିପାଇଁ ଅନେକ ବିଷୟ ଏହି ଜଗତର ଦୃଶ୍ୟ ଜଗତ ବାହାରେ ଥିବା ଅନେକ ବିଷୟ ଆମ ନିକଟରେ ପ୍ରକାଶ କରିବା ପାଇଁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ଆମ ସହିତ କଥା ହଉଥିଲେ। ଆଉ ଦୃଷ୍ଟାନ୍ତକୁ ବୁଝିବା ପାଇଁ, ଯେମିତି ପ୍ରତୀକକୁ ବୁଝିବା ପାଇଁ ସେ ପ୍ରତୀକର କେତୋଟି ଗୁଣକୁ ଆମେ ଜାଣିବାର ଅଛି, ତେବେ ହିଁ ତାକୁ ଅଧିକ ଅର୍ଥ ଦିଆଯିବ। ସେଭଳି ଦୃଷ୍ଟାନ୍ତରେ ମଧ୍ୟ ଯେଉଁ ପଦ ଗୁଡ଼ିକ ବ୍ୟବହାର କରୁଛି, ତାର ମୌଳିକ ଅର୍ଥ ଜାଣିଲେ ହିଁ ତାକୁ ଅଧିକ ଅର୍ଥ ଦିଆଯିବ। ତେଣୁ ପ୍ରଭୁ କହିବେ, ଦୃଷ୍ଟାନ୍ତ ବିଷୟରେ କହି ପ୍ରଭୁ କହିବେ, ଯାହାର ଅଛି ତାକୁ ଅଧିକ ଦିଆଯିବ। ତେବେ ସେ ବିଲକୁଲ ବୁଝୁ ନାହିଁ। ଏବେ ସେ ଗୋଲାପ ଫୁଲକୁ ନେଇକି ଯାଉଥିବା ଲୋକକୁ ସେ ଯୁବତୀ କଣ କହିବ? ସେ ଗୋଲାପ ଫୁଲ କାହିଁକି କଟିକି ନଷ୍ଟ କଲାରେ, ସେଟା ବିକ୍ରି କରିଥିଲେ କେତେ ପଇସା ମିଳିଥାନ୍ତା, ତୁ ଏମିତିକାର ଗୋଟିଏ ଲୋକ। ତା ମାନେ ତାର ଭିତରେ କିଛି ନାହିଁ, ତେବେ ତାକୁ ଅଧିକ କିଛି ଦିଆଯିବ ନାହିଁ। ନହେଲେ ସେ ପ୍ରତୀକ ଦ୍ଵାରା ତାର ମନରେ ପ୍ରଜ୍ୱଳିତ ହେଉଥିବା ଅର୍ଥରେ ପୁରା ନିଶବ୍ଦ ହୋଇକି, ମୌନ ହୋଇକି ସେ ବୁଝିବ ସେ କଣ କହିବାକୁ ଚାହୁଁଛି, କଣ ଚାହୁଁଛି। ସେମିତି ଦୃଷ୍ଟାନ୍ତ ମଧ୍ୟ ସେଇଭଳି ମନ ଦେଇକି ସେ ପଦ ଗୁଡ଼ିକର ଅର୍ଥକୁ ଆମର ଅନ୍ତରରେ ଥିବା ଅର୍ଥ ସହିତ ଅନାଇବାକୁ ଆରମ୍ଭ କଲେ ଆମ ଭିତରେ କିଛି ଅଛି, ତେବେ ଅଧିକ ଦିଆଯିବ। ଯଦି ଯାହାର ମନରେ କିଛି ନାହିଁ, ସେ ମୌଳିକ ଅର୍ଥ ମଧ୍ୟ ସେ ବୁଝୁନାହିଁ, ତେବେ ଆଧ୍ୟାତ୍ମିକ ଅର୍ଥ, ଅନ୍ତର୍ନିହିତ ଅର୍ଥ କେମିତି ବୁଝାଇ ପାରିବ? ଯାହାର ଯାହା ଅଛି ତାହା ମଧ୍ୟ ତାଠାରୁ କାଢି ନିଆଯିବ। ନିକୋଦମସଙ୍କର କାହାଣୀ ଶୁଣିଲେ ସେଟା ଆମେ ବୁଝିପାରିବୁ। ଦିବାର ଜନ୍ମ ହବାର ଅଛି ବୋଲି ଗୋଟିଏ ଦୃଷ୍ଟାନ୍ତ ମାଧ୍ୟମରେ ଯୀଶୁ ନିକୋଦମସଙ୍କ ସହିତ କଥା ହେଲା ବେଳେ ନିକୋଦମସ ସେ ଦ୍ୱିତୀୟ ଜନ୍ମ ବିଷୟରେ ବୁଝିପାରିଲା ନାହିଁ। ସେ ଶୁଣିଲେ କିନ୍ତୁ ଶୁଣି ପାରିଲେ ନାହିଁ। ତେଣୁ ସେ କହିବେ, ମୁଁ କଣ ମା ପେଟକୁ ଆଉ ଥରେ ଯାଇପାରିବ କି? ତେବେ ଯୀଶୁ ତାହାକୁ କହନ୍ତି, ଗୋଟିଏ ଶିକ୍ଷକ ହେଇକି ତମେ ଏହି ବାକି ବିଷୟ ଯଦି ବୁଝିପାରିବ ନାହିଁ, ମୁଁ ସ୍ୱର୍ଗରାଜର ବିଷୟ କହିଲେ ତମେ କେମିତି ବୁଝିବ? ତାଠାରେ ଯାହା ଥିଲା ସେଟା ମଧ୍ୟ ପ୍ରଭୁ କାଢିଦେଲେ ଆଉ ସେ ଯୀଶୁଙ୍କ ଠାରୁ ଦୂରେଇ ଗଲେ। ତେଣୁ ବାକ୍ୟ ବୁଝିବା ପାଇଁ ଦୃଷ୍ଟାନ୍ତକୁ ବୁଝିବା ନିହାତି ଆବଶ୍ୟକ। ଆଉ ଦୃଷ୍ଟାନ୍ତକୁ ବୁଝିବା ପାଇଁ ଆମର ଦୈନନ୍ଦିନ ଜୀବନରେ ଆମେ କେମିତି ପ୍ରତୀକାତ୍ମକ ଭାବରେ କଥା କହୁଛୁ, ଜଣକୁ ଆମେ ଭଲ ପାଉଛୁ ବୋଲି ଦେଖିବା ପାଇଁ ଉପହାର ଦଉଛୁ, ଆଉ ସେ ବ୍ୟକ୍ତି ଦେଖିଲେ ସେଟା କେବଳ ଗୋଟିଏ ଉପହାର, ଗୋଟିଏ 10 ଟଙ୍କାର କି 20 ଟଙ୍କାର ଗୋଟିଏ ଜିନିଷ। କିନ୍ତୁ ଆଉ ଟିକେ ଦେଖିଲେ ତାଠାରେ ଯଦି ସେ ସ୍ନେହ ପ୍ରେମ, ସେ ଉଭୟଙ୍କ ଭିତରେ ସେ ଐକ୍ୟ ଯଦି ଅଛି, ତେବେ ସେ ଉପହାରର ଅର୍ଥ ଅଧିକ, ତାକୁ ଅଧିକ ଦିଆଯିବ। ନହେଲେ ଯାହାକୁ ଦେଇଥିବ ସେ ଉପହାର ମଧ୍ୟ ବାହାର କରିକି ତୁ ଯାରେ ତୋର ବାଟରେ ବୋଲି କହିକି ପଳାଇବେ। ସ୍ୱର୍ଗରାଜ୍ୟ ସେଇଭଳି। ଆମେ ସ୍ୱର୍ଗରାଜର ଦାୟାଦ ରୂପେ ସ୍ୱର୍ଗରାଜର କେତୋଟି ବିଷୟ ଆମର ଅନ୍ତରରେ ଅଛି, ତାହାକୁ ଅନୁଭବ କରୁଥିବା ବ୍ୟକ୍ତି ହିଁ ସ୍ୱର୍ଗରାଜର ଦାୟାଦ ତୁଲ୍ୟ ଏଇ ଜଗତରେ ଜୀବନ ଯାପନ କରିପାରିବେ। ନହେଲେ ସେମାନେ ଶୁଣିବୁ କିନ୍ତୁ କଦାପି ବୁଝିବ ନାହିଁ, ସେମାନେ ଦେଖିବ କିନ୍ତୁ କଦାପି ଦେଖିବ ନାହିଁ, କାରଣ ମୌଳିକ ଅର୍ଥ ଗୁଡ଼ିକୁ ନାହିଁ। ଦୟା, ପ୍ରେମ, ସ୍ନେହ, ପରୋପକାରିତା, କ୍ଷମା ଏସବୁର ଅନୁଭୂତି ଯଦି ନାହିଁ, ଆମେ ଐଶ୍ୱରିକ ବିଷୟ ସବୁ କେମିତି ବୁଝିପାରିବା? ଧ୍ୟାନ କରନ୍ତୁ, ଜୀବନର ଦୈନନ୍ଦିନ ଜୀବନରେ ଛୋଟ ଛୋଟ ପ୍ରତୀକ ଗୁଡ଼ିକୁ ଦେଖନ୍ତୁ। ସେଟା ଛୋଟିଆ ମିଠାଇ ହଉ, ଛୋଟିଆ ଉପହାର ହଉ, ଗୋଟିଏ thank you ହଉ, କଣ ହେଲେ ଗୋଟିଏ ଜିନିଷ ଆଉ ଜଣକୁ ଦେବାଟା ହଉ, ସେଟା ସବୁ ଆମେ ପାଇଲେ ଦେଲେ ଆମେ କଣ କେବଳ ଦେଖିବା ବିଷୟ ଦେଖାଇବାକୁ ଚାହୁଁଛୁ? ନହେଲେ ଆମେ କ୍ଷମା ମାଗିଲା ବେଳେ, କ୍ଷମା ଦେଲା ବେଳେ, ସରି ମାଗିଲା ବେଳେ ଆମେ କେବଳ ଶୁଣିଥିବା, ଗୋଟେ ଶୁଣାଇଥିବା ବିଷୟ କହୁଛୁ? ନାଇଁ ତ, ତାଠାରୁ ଅଧିକ ଆମେ କହୁଛୁ। ସେଟା ଜାଣିଲେ ଆମେ ସ୍ୱର୍ଗରାଜ ସହିତ ମାନେ ସଂଯୁକ୍ତ ହବ, ସ୍ୱର୍ଗରାଜର ଇଚ୍ଛା ଆମ ଜୀବନରେ ମଧ୍ୟ ସମ୍ପାଦିତ ହବ।